ଆମେ ସକାଳେ ଲଗାତାର ବାଲେଶ୍ବର ଯେଉଁ ମୁଖ୍ୟ ରାସ୍ତା ରହିଛି, ବାରିପଦାକୁ ସଂଯୋଗ କରୁଥିବା ରାସ୍ତା, ସେଠି ଦେଖେଇଥିଲୁ ଆଣ୍ଠୁରୁ ଅଧିକ ଉଚ୍ଚର ପାଣି। ତା ସହିତ 17 ନମ୍ବର ୱାର୍ଡ଼ରେ ମଧ୍ୟ ପାଣି ଦେଖିଥିଲୁ। ବର୍ତ୍ତମାନ ଆମେ ଅଛୁ 21 ନମ୍ବର ୱାର୍ଡ଼ରେ। ଆପଣ ଦେଖୁଛନ୍ତି ଚିତ୍ର ଯେ ଦେଖନ୍ତୁ, ଏ ଯେଉଁ 21 ନମ୍ବର ୱାର୍ଡ଼ ରହିଛି, ଏକତା ନଗର ଏବଂ ଦ୍ୱାରିକା ନଗର, ଏ ଦୁଇଟିର ବସ୍ତିରେ ଯେଉଁ ଲୋକମାନେ ରହିଛନ୍ତି କଲୋନୀରେ, ଆପଣ ଦେଖନ୍ତୁ କେତେ ଜୋରରେ ସୁଅ ଚାଲିଛି ଏବଂ ଲୋକଙ୍କର ସମସ୍ତଙ୍କ ଘର ଭିତରେ ବର୍ତ୍ତମାନ ଆଣ୍ଠୁରୁ ଅଧିକ ପାଣି। ଗୋଟେ ପ୍ରକାର ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଇ ୟାରି ଭିତରେ କେଉଁଠି ନା କେଉଁଠି ଏ ଯେଉଁ ଲଗାଣ ବର୍ଷା ଗତକାଲି ରାତି 11ଟା ଠାରୁ ହେଲା, ସେହି ସମୟରେ ଏ ବର୍ଷା ଯେତେ ବଢ଼ିଲା ଏବଂ ଲୋକଙ୍କ ଘରେ ପାଣି ପଶିଲା। ଆମେ ଟିକେ ଆଲୋଚନା କରିବା। ସାର୍, ଏ ପାଣି ଏ ତ ପ୍ରତିବର୍ଷ ଏମିତି ହେଉଛି, କିନ୍ତୁ ଏଥର ଟିକେ ଯାହା ଜଣାପଡ଼ୁଛି ଯେ ଲଗାଣ ବର୍ଷା ହେଲା ରାତି 11ଟା ଠାରୁ, ବର୍ତ୍ତମାନ ସ୍ଥିତି ଏଠି ଯେଉଁ ସୁଅ ଚାଲିଛି, କେମିତି କ'ଣ ଯିବା ଆସିବା କରୁଛନ୍ତି ଆପଣମାନେ?
ଯିବା ଆସିବା ଆଜ୍ଞା ବହୁତ ସବୁ ବର୍ଷ ପରି ଏ ବର୍ଷ ଅଧିକ ହେଇଛି, କିନ୍ତୁ ଏବେ ବହୁତ ଜୋର ସୁଅ ଚାଲିଛି। ପିଲାମାନେ ସ୍କୁଲ ସବୁ ସକାଳ ବାହାରି ଯାଇଛନ୍ତି, କିନ୍ତୁ ଆମର ଏବେ ଟେନସନ୍ ଯେ ଆମେ କେମିତି ଅଫିସ୍ ଯିବୁ, ପିଲା କେମିତି ରିଟର୍ଣ୍ଣ କରିବେ। ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ପହଞ୍ଚି ନାହାନ୍ତି। ଆମର ଆପଣମାନଙ୍କୁ ବିଶେଷ ଧନ୍ୟବାଦ ରିପୋର୍ଟର ଭାଇ ଏବଂ କ୍ୟାମେରାମ୍ୟାନକୁ, ଆପଣ ବାରମ୍ବାର ଆସି ଆମ ଦୁଃଖ ଦେଖାଉଛନ୍ତି ଟିଭି ମାଧ୍ୟମରେ, କିନ୍ତୁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମର ବୋଧେ ଏଠି 20ରୁ 30 ଘର ଭିତରେ ପାଣି, ନା ଲୋକ ବାହାରି ପାରୁଛନ୍ତି, ନା କ'ଣ ଗୋଟେ ପେସେଣ୍ଟ ବାହାରି ପାରିବେ, ନା ଆମେ ସ୍କୁଲ ଅଫିସ୍ ଯାଇପାରୁଛୁ। ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ।
ସମସ୍ତଙ୍କ ଘର ଭିତରେ ପାଣି, ଏଠୁ ଘରୁ ବାହାରିବା ମୁସ୍କିଲ ହେଇପଡ଼ିଛି ଲଗାଣ ବର୍ଷା। ଆପଣ ଯେଉଁ କଥା କହୁଥିଲେ ମନ୍ଦାକିନୀ, ସୁବର୍ଣ୍ଣରେଖାରେ 6 6 ଥର ବନ୍ୟା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଚାଷୀ କୂଳ ହତାଶ ହେଇଛନ୍ତି, ତାପରେ ଏ ଯେଉଁ ଲଘୁଚାପ ଜନିତ ବର୍ଷା କାଲି ରାତି 11ଟା ଠାରୁ ହେଲା, କେଉଁଠି ନା କେଉଁଠି ଲୋକମାନଙ୍କୁ, ସହରାଞ୍ଚଳ ଲୋକମାନଙ୍କୁ ଟିକେ ଅସ୍ତବ୍ୟସ୍ତ କରି ପକେଇଛି। ଯାତାୟାତ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଅସୁବିଧା ସେମାନଙ୍କୁ ହେଉଛି। କେତେ ଆଜ୍ଞା ଆପଣଙ୍କ ଘର ଭିତରେ ପାଣି ଯାଇପାରୁଛନ୍ତି?
ଆଜ୍ଞା, ଆମ ଘର ତଳ ଫ୍ଲୋରରେ ପାଣି ପଶିଯାଇଛି। 2 ଘଣ୍ଟା ବର୍ଷାର ଇଏ ହେଉଛି ପାଣିର ସମସ୍ୟା। ପୁଣି ବର୍ଷା ଉଠେଇକି ଆଇଲାଣି, କ'ଣ ହେବ କିଛି କହି ହେଉନି। ଆପଣମାନଙ୍କ ମାଧ୍ୟମରେ ତ ଅନେକ ଥର ଏଇଟା ଦେଖାଉଛନ୍ତି, କିନ୍ତୁ କାହାର କିଛି ଲାଭ ହେଉନି। ପ୍ରଶାସନ କିଛି ଶୁଣୁନାହିଁ କି ଏହାର କୌଣସି ପ୍ରତିକାର ବ୍ୟବସ୍ଥା କିଛି କରୁନାହାନ୍ତି। ଆମର ଛୁଆମାନଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନେ ଏବାଟେ ଯିବା ଆସିବା କରିକି ଆଜ୍ଞା ପଡ଼ୁଛନ୍ତି, ସେ ରାସ୍ତାର ଯାଇକି ଗାଡ଼ିରେ ଯାଇକି ପଡ଼ୁଛନ୍ତି। ଆଉ ଛୁଆମାନଙ୍କୁ ତ ସ୍କୁଲ ଆଜି ନେଇ ହେଇନି। କିଛି ଛୁଆ ଯଦି ବା ଯାଇଛନ୍ତି, ସେ ଆସିବେ କେମିତି ତା ବାବଦରେ ବହୁତ ଚିନ୍ତା ଆମର। ଆଉ ଏଇଭଳିଆ ସବୁ ସମସ୍ୟା ଏଠି।
ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଘରେ ପାଣି ପଶିଛି? କେତେ ପାଣି ଘର ଭିତରେ? ଅଣ୍ଟେ ପାଣି। ଯାଇ ହେବ ସେପଟକୁ?
ଆସୁନାହାନ୍ତି ଦେଖିବେ, ଏପଟେ ଆସନ୍ତୁ। ରାତିରେ ତ ବର୍ଷା ହେଲା, ସକାଳ ଉଠିଲାକୁ ଘରେ ପାଣି ଭର୍ତ୍ତି ଆଜ୍ଞା। ସବୁ ଉଠା ଉଠି କ'ଣ କରିବ? ଏତେ ପାଣିରେ ତ ଭିତରେ ଘରେ ଭିତରେ ସୁଅ ଚାଲିଛି, ଆଉ କୋଉଠି ଉଠେଇକି ରଖିବୁ କୋଉଠି ଆମେ? ଜିନିଷ ରଖିବା ପାଇଁ ତ ଜାଗା ବି ଦରକାର ନା, ରଖିବା ପାଇଁ ବି ଜାଗା ନାହିଁ। ଆପଣ ଆସୁନାହାନ୍ତି ଦେଖିବେ ଏଠି ପାଣି କେତେ ଅଛି। ଏଇଟା ନୀତିଦିନିଆ ହେଇଗଲାଣି ଘଟଣାଟା, ମାନେ ହେଇଛି ଲଗାତାର 4 ଦିନ 5 ଦିନ ବର୍ଷା ହେଲା ପାଣି ଆସିଲା ସେ ଗୋଟେ ପ୍ରକାର। ଏଇଟା ଯଦି ଘଣ୍ଟେ ବର୍ଷା ହେଉଛି ଏତିକି ପାଣି, ଲଗାତାର ହେଲେ କ'ଣ ଏ ପୁରା ଉପର ତାଲା ପାରିକି ପାଣି ପଳେଇବ ଆହୁରି।
ଏ ଏକତା ନଗର ଏ ସମସ୍ୟା ଏବେକାର ନୁହେଁ, ଦୀର୍ଘ ଦିନର ସମସ୍ୟା। ଏ ନେଇ ପ୍ରଶାସନ ପାଖରେ ଖବର ଅଛି, କିନ୍ତୁ କିଭଳି ଭାବେ ଜଳ ନିଷ୍କାସନ ହେବ, ତାର ସ୍ଥାୟୀ ସମାଧାନ କେମିତି ହେବ, ଏ ନେଇକି ଆମେ ବାରମ୍ବାର ପ୍ରଶାସନକୁ ଦୃଷ୍ଟିକୁ ଆଣିଥିଲୁ, ପ୍ରଶାସନ ସହିତ ମଧ୍ୟ କଥା ହେଇଛୁ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଯେଉଁ ଜାଗାରେ ବିଭିନ୍ନ ଜାଗାରେ ଜବରଦଖଲର ସମସ୍ୟା ରହିଛି, କାହିଁକିନା ଲୋକମାନେ ଯେତେବେଳେ ଘର କରିଛନ୍ତି, ଡ୍ରେନ୍ କେଉଁଭଳି ଭାବରେ ହେବ ବା ଜଳ ନିଷ୍କାସନ କିଭଳି ଭାବେ ହେବ ତାକୁ ଧ୍ୟାନ ଦିଅନ୍ତି। ଅନ୍ୟପଟେ ଆମେ ଯଦି କହିବା, ଯେଉଁ ଜବରଦଖଲ ରହିଛି, ଯେଉଁ ପ୍ରତିପତ୍ତିଶାଳୀ ବ୍ୟକ୍ତିମାନେ ଅଛନ୍ତି ଜବରଦଖଲ କରିଛନ୍ତି, ଯେଉଁ ବାଟ ଦେଇକି ପାଣି ଯିବ ସେ ଜାଗାକୁ ମଧ୍ୟ ବିଭିନ୍ନ ଜାଗାରେ ସେମାନେ ଜବରଦଖଲ କରିକି ମାଡ଼ି ବସିଛନ୍ତି। ତାହା ଯାହାକି ପ୍ରଶାସନ ପାଇଁ ଉଚ୍ଛେଦର ଏକ ମୁଖ୍ୟ ସମସ୍ୟା ହେଉଛି। ଏବଂ ଯେତେବେଳେ କହୁଛନ୍ତି 2 ଘଣ୍ଟା ପରେ ଯେତେବେଳେ ବର୍ଷା ହେଉଛି, ସେତେବେଳେ କେଉଁଠି ନା କେଉଁଠି ଯେ ଆମେ 17 ନମ୍ବରର ୱାର୍ଡ଼ର ଚିତ୍ର ଦେଖେଇଥିଲୁ, 21 ନମ୍ବର ୱାର୍ଡ଼ର ଚିତ୍ର ଦେଖେଇଥିଲୁ। ଇଏ ହେଉଛି ଯେଉଁ 21 ନମ୍ବର ଏକତା ନଗର ଏବଂ ଦ୍ୱାରିକା ନଗର ଚିତ୍ର। ଆଜ୍ଞା, ଆଉ କେତେ ଘର ସେପଟେ ଭିତରେ ଅଛନ୍ତି ଯେଉଁମାନେ କି ଏମିତି ଘରୁ ବାହାରି ପାରୁନାହାନ୍ତି?
ସେପଟେ ଆଜ୍ଞା ଆହୁରି ପାଖାପାଖି 50 ଘର ଅଛନ୍ତି ପୁରା। ଏପଟେ ଆପଣଙ୍କ ଦ୍ୱାରିକା ନଗର ଆରମ୍ଭ କରି ସନ୍ତୋଷିଆ ମନ୍ଦିର, ଗୁଡ଼ିପଦା ଛକ, ସେପଟେ ଆପଣଙ୍କର ଶୋଭାରାମପୁର, ସେ ପୁରା ଫୁଲ୍ ପାଣି ଘରରେ ଭର୍ତ୍ତି ହେଇକି ଅଛନ୍ତି। ରାତି 2ଟାରୁ କନଷ୍ଟାଣ୍ଟ ବର୍ଷା ହେବା ଫଳରେ ସକାଳୁ ଉଠି ଆମେ ଦେଖିଲା ବେଳକୁ ପୁରା ପାଣି ଫୁଲ୍ ବନ୍ୟା, ଘରୁ ଲୋକ ଯାହାଫଳରେ ବାହାରି ପାରୁନାହାନ୍ତି।